ଜାଣିବି ତୋର କଣ ହେଇଛି ବୋଲି।
ଆମେ ଗୋଟିଏ ଛାତ ତଳେ ରହିବା ସତ, ହେଲେ ମୁଁ ତତେ ଦେଖିପାରିବିନି କି ତୁ ମତେ ଦେଖିପାରିବୁନି କି ମୁଁ ତମ ମାନଙ୍କୁ ତମକୁ ଆସିପାରିବିନି କି ତମେ ମାନେ ଗୋଟାଏ ଗ୍ଲାସ ପାଣି ମାଗିଲେ ମୁଁ ତମ ମାନଙ୍କୁ ଗୋଟାଏ ଗ୍ଲାସ ପାଣି ବି ଦେଇପାରିବିନି। ଯୋଉ ଜଗା ଭାଇ ବିନା ମୁଁ ନ ଖାଇଲେ ଏକା ଏକା ମୋ ପେଟ ପୁରେନି, ସେଇ ଜଗା ଭାଇ ବିନା ମୁଁ ଏକା ଏକା କେମିତି ଖାଇପାରିବି?
ଏ କୃଷ୍ଣା, ଆମେ ତୁ କିଛି ନ କହିଲେ ଆମେ ଜାଣିବୁ କେମିତି କହିଲୁ? କାହିଁ କାନ୍ଦୁଛୁ? ଏ କୃଷ୍ଣା, ଆରେ କଣ ହେଇଛି କହୁନୁ?
ଆଜି ଜେଜେଙ୍କ ଜନ୍ମଦିନ, ସାଙ୍ଗ ଲୋକେ ମୋ ଲୁହରେ ଆଉ ପଳତି ବୋଧେ, ଆଉ ସେଇଥିପାଇଁ ରକି ଭାଇ ମତେ ମାଡ଼ ମାରିଛି।
ରକି ତତେ ମାଡ଼ ମାରିଛି?
ହଁ, କେମିତି ମାଡ଼ ମାରି ମୋ ଦେହରେ ଲୁଣ ବସେଇ ଦେଇଛି।
ଏ ରକି, ରକି, ଏ Rocky! Yes, Rocky! Rocky means rock star! କଣ ହେଲା? କାହିଁକି ରକି ରକି ବୋଲି ରଡ଼ି ଛାଡୁଛ? ରକି, ତୁ କୃଷ୍ଣକୁ କାହିଁକି ମାଡ଼ ମାରିଲୁ? ଏ ମାଡ଼ ମାର! ତୁ ମଣିଷ ନା ପଶୁ? ପିଲାଟାକୁ ତୁ ଗାଈ ଗୋରୁ ଭଳିଆ ମାରିବୁ? ଶୁଣ, ମୋ କଥା ନ ମାନି ଯଦି କୃଷ୍ଣା ଏ ଦି ଜଣ ସହିତ କଥା ହୁଏ, ତାହେଲେ ମୁଁ ତା ଜୀବନ ନେଇଦେବି। କାହିଁକି ନା ଏ ଦିଟା ହଉଛନ୍ତି ମୋ ସାବତ ଭାଇ।
କଣ ହେଇଛି? ମୋ ଝିଅ ଏମିତି କାନ୍ଦୁଛୁ କାହିଁକି?
ଏ ବୋଉ, ଏ ଘରଟାକୁ କଣ ତମେ ଦି ଭାଗ କରିଦବ?
ହଁ, ଦି ଭାଗ କରିଦେବି, ଦି ଭାଗ କରିଦେବି ମୁଁ ଏ ଘରଟାକୁ। ତମେ ମତେ କୁହ, କାହିଁକି ସେ ବାପ ଝିଅ ଦି ଜଣକୁ ଅପମାନ ଦେଇ ଏଠୁ ଫେରେଇ ଦେଲା?
ଏ ବୋଉ, ଏମାନେ କଣ ଫେରେଇ ଦେବେ ଲୋ? ମୁଁ ଶିଖାକୁ ମ୍ୟାରେଜ କରିବି।
ହଁ, ମୋ ପୁଅ ଯାହା କହିଛି ଠିକ କହିଛି, ଠିକ କହିଛି, ଠିକ କହିଛି।
ଆଲୋ ବୋଉ, ଆଗରୁ ତ ତୁ ଏମିତି କହୁନଥିଲୁ।